ଷ୍ଟେସନରେ ଅପେକ୍ଷା କରିଥିଲେ ଗନ୍ତବ୍ୟସ୍ଥଳକୁ ଯିବାକୁ। ହେଲେ ଯେଉଁଠି ପ୍ରତୀକ୍ଷା କରିଥିଲେ ତା ଉପରେ ଅପେକ୍ଷା କରିଥିଲା ଯେମିତି କାଳ। ଅଚାନକ ପ୍ଲାଟଫର୍ମର କଂକ୍ରିଟ ଛାତ ଭୁଷୁଡ଼ି ପଡ଼ିଥିଲା, ଆଉ ଛାତ ତଳେ ଚାପି ହୋଇଯାଇଥିଲେ 50ରୁ ଅଧିକ ଯାତ୍ରୀ। 14 ଜଣଙ୍କ ମୃତ୍ୟୁ ହୋଇଯାଇଥିଲା, 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସର୍ବିଆ ରେଲୱେ ଷ୍ଟେସନରେ ଏଭଳି ବଡ଼ ଧରଣର ଅଘଟଣ ଘଟିଛି ଶୁକ୍ରବାର। ନୋଭିସାଡ ଷ୍ଟେସନରେ ଏଭଳି ଅଘଟଣ ଘଟିବା ମାତ୍ରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା। ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ପଠାଯାଇଥିଲା। ଛାତ ତଳେ ଚାପି ହୋଇଥିବା ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ମୃତକଙ୍କ ଭିତରେ ଜଣେ 6 ବର୍ଷର ପିଲା ଅଛି। ଏହି ଘଟଣାକୁ ନେଇ ସର୍ବିଆ ପ୍ରଧାନମନ୍ତ୍ରୀ ମିଲୋସ ଭୁସେଭିକ କହିଛନ୍ତି, ପୁରା ସର୍ବିଆ ଲାଗି ଏହା କଳା ଶୁକ୍ରବାର ଥିଲା। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଷ୍ଟେସନରେ ଏହି ଛାତ 1964ରେ ନିର୍ମାଣ ହୋଇଥିଲା। 2021ରେ ଏହାର ରିନୋଭେସନ ହୋଇଥିଲା। ଚଳିତ ବର୍ଷ ବି ଷ୍ଟେସନ ନବୀକରଣ କରି ଜୁଲାଇ 5ରେ ଏହାକୁ ଆନୁଷ୍ଠାନିକ ଭାବେ ଖୋଲାଯାଇଥିଲା। କେମିତି ଏ ଘଟଣା ଘଟିଲା ଆଉ ଏଥିଲାଗି କିଏ ଦାୟୀ, ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଆଲେକ୍ଜାଣ୍ଡର ବୁସିକ ସ୍ପଷ୍ଟ କରିଛନ୍ତି, 14 ଜଣଙ୍କ ମୃତ୍ୟୁ ହୋଇଛି, କିଛି ଲୋକଙ୍କର ଶବ ଚିହ୍ନଟ ହୋଇପାରିନି। ବିରୋଧୀ ଦଳ କହିଛି, ପ୍ରଶାସନର ଭ୍ରଷ୍ଟାଚାର ଓ ଅବହେଳାରୁ ଏଭଳି ଅଘଟଣ ଘଟିଲା। ସର୍ବିଆ ରେଳ ବିଭାଗ କହିଛି, ଯେଉଁ ଆଉଟଡୋର ଛାତ ଭୁଷୁଡ଼ିଛି ତାହା ଷ୍ଟେସନ ନବୀକରଣ ଅଂଶବିଶେଷ ନଥିଲା। 115 ଫୁଟ ଲମ୍ବର କଂକ୍ରିଟ ଛାତ ଦିନ 11ଟା ବେଳେ ଭୁଷୁଡ଼ି ପଡ଼ିଥିଲା। ଏଭଳି ଅଘଟଣ ପରେ ଷ୍ଟେସନରୁ ଛାତର ଅଂଶବିଶେଷକୁ ସଫା କରାଯାଇଛି। ଟ୍ରେନ୍ ସେବା ଶନିବାର ସକାଳୁ ପୁଣି ସ୍ୱାଭାବିକ ହୋଇଛି। ଏହି ଅଘଟଣ ଲାଗି ଶନିବାର ଦିନିକିଆ ଶୋକ ଦିବସ ପାଳନ କରାଯାଇଛି। ଶୁକ୍ରବାର ରାତିରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଲୋକେ ମହମବତୀ ଶୋଭାଯାତ୍ରା ବାହାର କରିଥିଲେ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।